ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ନିଜର କର୍ମକ୍ଷେତ୍ରରେ ଆଜି ବହୁତ ଡେଡିକେଟେଡ଼ ହେଇକି ଆପଣ କାମ କରିବେ ଏବଂ ଆପଣଙ୍କର କାମର ଇଫେକ୍ଟ ସମସ୍ତଙ୍କ ଉପରେ ପଡ଼ିବ, ଯେଉଁଥିପାଇଁ କି ଆପଣଙ୍କର କାମର ଇମ୍ପୋର୍ଟାନ୍ସକୁ ଦେଖିକି କୌଣସି ଉଚ୍ଚ ପଦବୀକୁ ଯିବା ପାଇଁ ଆପଣଙ୍କର ଯିଏ ଉପରସ୍ଥ ଅଧିକାରୀ ଥିବେ ସେ ସେଥିପାଇଁ ମଧ୍ୟ ଆପଣଙ୍କୁ ମନୋନୀତ କରିପାରନ୍ତି। ଆପଣ ଯେଉଁ ପୋଷ୍ଟରେ ଅଛନ୍ତି ସେଇଠୁ କିଛି ଉପର ପୋଷ୍ଟକୁ ଯିବା ପାଇଁ ଚାନ୍ସ ଆଜି ମିଳିବାର ବହୁତ ସମ୍ଭାବନା ରହୁଛି। 2/1 ଦ୍ୱିଜା ମେଷ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ସଚେତନ ନୁହନ୍ତୁ। ଆପଣଙ୍କର ପାଖ ଲୋକ ଯେଉଁମାନେ ୱାର୍କ ପ୍ଲେସ୍ରେ ଅଛନ୍ତି, ତାଙ୍କର ପାଖ ଲୋକମାନଙ୍କ ଦ୍ୱାରା ଈର୍ଷାର କାରଣ ହେଇକି କର୍ମକ୍ଷେତ୍ରରେ ଆପଣଙ୍କର କିଛି ଅସୁବିଧା ଉପୁଜିପାରେ। ତା ସହିତ ଯେଉଁମାନେ ଘରେ ଗୃହିଣୀମାନେ ରହିଛନ୍ତି ସେମାନେ ମଧ୍ୟ ସଚେତନ ନୁହନ୍ତୁ। ନିଜର ପାଖ ପଡ଼ୋଶୀ ଯେଉଁମାନେ ରହିଛନ୍ତି ତାଙ୍କର ମଧ୍ୟ ଈର୍ଷାର କାରଣ ହେଇପାରନ୍ତି, ଯେଉଁଥିପାଇଁ କି କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। 3/1 କୃତିକା ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନେ ସୂତା କିମ୍ବା କପଡ଼ା ଇତ୍ୟାଦି କୌଣସି ବିଜନେସ୍ରେ ରହିଛନ୍ତି, ଯେଉଁଟା ର ମେଟେରିଆଲର ବିଜନେସ୍ ରହୁଛି, ସେ ବିଜନେସ୍ରେ ଯେଉଁମାନେ ରହିଛନ୍ତି ନିଶ୍ଚିତ ଭାବରେ ଆଜି ଯାହା ବି ପ୍ଲାନ୍ କରିବେ ନିଜର ବିଜନେସ୍କୁ ନେଇକି, ନିଜର ଇନକମ୍ ସୋର୍ସକୁ ବଢ଼ାଇବା ନେଇକି ହେଉ କିମ୍ବା ବିଜନେସ୍ର ସେକ୍ଟର ଚେଞ୍ଜ କରିବାକୁ ନେଇକି ହେଉ, ତା ଦେହରେ ପଜିଟିଭ୍ ରେଜଲ୍ଟ ହିଁ ଆଗକୁ ଯାଇକି ପାଇବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଘରେ ରଖିଥିବା ଯେଉଁ ଠାକୁରଙ୍କୁ ଆପଣ ପୂଜା କରୁଛନ୍ତି ସେଠି ହେଉ କିମ୍ବା କୌଣସି ମନ୍ଦିରରେ ହେଉ, ଧଳା ଖଇ ଚେଷ୍ଟା କରନ୍ତୁ ଠାକୁରଙ୍କୁ ଭୋଗ ସ୍ୱରୂପ ଅର୍ପଣ କରିବା ପାଇଁ ଏବଂ ସେ ଖଇକୁ ନିଜେ ମଧ୍ୟ ଗ୍ରହଣ କରନ୍ତୁ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଯେଉଁମାନଙ୍କର ଅର୍ଥ କୌଣସି ଜାଗାରେ ସେମାନେ ଇନଭେଷ୍ଟ କରିଛନ୍ତି ଏବଂ ଆଜି ରିଟର୍ଣ୍ଣ ଆସିବା ପାଇଁ ଆଶାବାଦୀ ରହିଥିଲେ, ନିଶ୍ଚିତ ଭାବରେ ଯାହା ବି ଆପଣଙ୍କର ଆଶା ରହିଛି ସେଟା ଆପଣଙ୍କର ପୂରଣ ହେବ। କୌଣସି ଜାଗାର ଯେଉଁ ଅର୍ଥ ଆପଣଙ୍କୁ ରିଟର୍ଣ୍ଣ ଆସିବାର ଥିଲା ତା ମଧ୍ୟ ପାଇବେ ଏବଂ କୌଣସି ଆର୍ଥିକ ଆବଶ୍ୟକତା ଆପଣଙ୍କର ରହିଥିବ ଏବଂ ସେଇ ଜାଗାରେ ଆପଣଙ୍କର ଅର୍ଥ ଆସିକି ପହଞ୍ଚିବା ଯୋଗୁଁ ଆପଣଙ୍କର ଆବଶ୍ୟକତା ପୂରଣ ହେବ ଏବଂ ମନ ଆପଣଙ୍କର ଖୁସି ରହିବ। 4/2 ରୋହିଣୀ ବୃଷ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। କୌଣସି ବନ୍ଧୁଙ୍କୁ ଆପଣ କିଛି ପ୍ରତିଶ୍ରୁତି ଦେଇଥିବେ, କୌଣସି ଆର୍ଥିକ ସହାୟତାକୁ ନେଇକି ହେଉ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ହେଉ କିଛି ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଥିବେ, କିନ୍ତୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ଯୋଗୁଁ ସେ ପ୍ରତିଶ୍ରୁତି ଆଜି ଆପଣ ରକ୍ଷା କରିପାରିବେନି ଏବଂ ସେଇ ଜିନିଷକୁ ବାରମ୍ବାର ଆପଣଙ୍କର ଚିନ୍ତା ଭିତରକୁ ସେଇ ଜିନିଷ ଆସିବ। ସେଇ ଜିନିଷକୁ ବାରମ୍ବାର ଚିନ୍ତା କରିକି କିଛି ପରିମାଣରେ ଆଜି ଆପଣ ଚିନ୍ତିତ ରହିବେ। 5/2 ମୃଗଶିରା ବୃଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ନିଜେ ବହୁତ କିଛି ସଞ୍ଚୟ ଆପଣ କରିଥିବେ ନିଜ ପାଇଁ ଏବଂ ସେଇ ସେଭିଙ୍ଗସରୁ ଆପଣ ନିଜ ପାର୍ଟନର ପାଇଁ ଆଜି କିଛି ଉପହାର ଆଣିବେ ଏବଂ ନିଜ ପାର୍ଟନର ପାଇଁ କିଛି ଉପହାର ଆଣିବା ଯୋଗୁଁ ସେ ଉପହାର ପାଇକି ସେ ତ ଖୁସି ରହିବେ, ତା ସହିତ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ବହୁତ ଖୁସି ରହିବେ। ପରିବାରର ସଦସ୍ୟମାନଙ୍କୁ ଖୁସିରେ ଦେଖିକି ଆପଣ ମଧ୍ୟ ଦିନଟି ବହୁତ ଉପଭୋଗ କରିବେ। ଆପଣଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଗାଧୋଇବା ପାଣିରେ ଅଳ୍ପ ଟିକେ ଫିଟିକିରିର ବ୍ୟବହାର କରିବା ପାଇଁ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନଙ୍କର ସାନ ଭଉଣୀମାନେ ରହିଛନ୍ତି ଏବଂ ସେମାନଙ୍କୁ ନେଇକି ପରିବାରର ଅନ୍ୟ ସଦସ୍ୟମାନେ କିଛି ଚିନ୍ତାରେ ରହୁଥିଲେ, ତାଙ୍କର ପାଠପଢ଼ାକୁ ନେଇକି ହେଉ କିମ୍ବା ତାଙ୍କର ମ୍ୟାରେଜକୁ ନେଇକି ହେଉ, ସେ ଚିନ୍ତା ଆପଣଙ୍କର ଆଜି ଦୂର ହେବ। ତାଙ୍କୁ ନେଇକି ଯେଉଁ ଜିନିଷ ଆପଣ ଆଶାବାଦୀ ରହୁଥିଲେ, କିଛି ଖୁସି ଖବର ଆପଣଙ୍କୁ ମିଳିବାର ଅଛି, ନିଶ୍ଚିତ ଭାବରେ ଆଜି ସେ ଖୁସି ଖବର ଆପଣଙ୍କୁ ମିଳିବ ଏବଂ ଆପଣଙ୍କର ଚିନ୍ତା ଦୂର ହେବ। 6/3 ଆଦ୍ରା ମିଥୁନ। ଆପଣମାନଙ୍କର ମଧ୍ୟ ଦିନଟି ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନେ ଏଜୁକେସନ୍ ସେକ୍ଟରରେ ରହିଛନ୍ତି ସେମାନଙ୍କର କର୍ମକ୍ଷେତ୍ରରେ ସେମାନେ କିଛି ନୂଆ ପ୍ଲାନ୍ ଆଜି କରିବେ ନିଜର ଇନକମ୍ ସୋର୍ସକୁ ବଢ଼ାଇବା ପାଇଁ ଏବଂ ନିଜର କାମ କରିବାର ତରିକା ମଧ୍ୟ ଚେଞ୍ଜ କରିବେ, ଯେଉଁଟାକି ଆଗକୁ ଯାଇକି ତାଙ୍କୁ ପଜିଟିଭ୍ ରେଜଲ୍ଟ ଦେବ ସେଟା ସେ ଜାଣି ମଧ୍ୟ ପାରିବେ ଏବଂ ସେଇ ଜିନିଷକୁ ଚିନ୍ତା କରିକି ଆତ୍ମସନ୍ତୋଷ ଲାଭ କରିବେ। ଦିନଟି ବହୁତ ଖୁସିରେ କାଟିବେ। 7/3 ପୁନର୍ବସୁ ମିଥୁନ। ଦିନଟି ଆପଣଙ୍କର ମଧ୍ୟମ ଧରଣ କଟିବ। ବିଶେଷ କରିକି ନିଜର ଖାଦ୍ୟ ପାନୀୟର ଆଜି ଯତ୍ନ ନିଅନ୍ତୁ। ପେଟରେ ଅନାବଶ୍ୟକ ଭାବରେ କିଛି ପୀଡ଼ା ଆପଣଙ୍କର ଆଜି ବଢ଼ିବ, ଯେଉଁମାନଙ୍କର କିଛି ପୀଡ଼ା ରହିଥିଲା ସେଟା ସେମାନେ ଫିଲ୍ ଆଜି ଅଧିକ କରିବେ। ଅନ୍ୟମାନଙ୍କର ମଧ୍ୟ ପେଟରେ କିଛି ନା କିଛି ଯନ୍ତ୍ରଣା ରହିବ, ଯେଉଁଥିପାଇଁ କି କିଛି ମାତ୍ରାରେ ଆପଣ ଖର୍ଚ୍ଚାନ୍ତ ମଧ୍ୟ ହେବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଘରେ ଯେକୌଣସି ସମୟରେ ଆପଣ ଫ୍ରି ରହୁଛନ୍ତି ଲଳିତା ସ୍ତୋତ୍ର ପାଠ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଯେକୌଣସି କାମ ଆଜି ହାତକୁ ନେବେ ନିଶ୍ଚିତ ଭାବରେ ସଫଳତା ହେବେ, କିନ୍ତୁ ଆପଣଙ୍କର ପରିଶ୍ରମର ସେତିକି ପ୍ରଶଂସା ଆପଣ ଆଜି ପାଇବେନି। କାମର ସଫଳତା ଲାଭ କରିବା ପରେ ମଧ୍ୟ ଯେଉଁ ଜାଗାରେ ଆପଣଙ୍କୁ ପ୍ରଶଂସା ମିଳିବାର ଥିଲା ସେ ଜାଗାରେ ଆପଣଙ୍କୁ ପ୍ରଶଂସା ମିଳିବନି, ବରଂ ଅପନିନ୍ଦା ଆପଣ ଶୁଣିବେ, ଯେଉଁଥିପାଇଁ କି ଆପଣଙ୍କର ପରିଶ୍ରମ ବୃଥା ହେବାର ଆପଣଙ୍କୁ ଲାଗିବ ଏବଂ ମନ ଆପଣଙ୍କର ବିଚଳିତ ରହିବ। 8/4 ପୁଷ୍ୟା କର୍କଟ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ନିଜ କାମକୁ ନେଇକି ଆପଣ ବହୁତ ଡେଡିକେଟେଡ୍ ରହିବେ ଏବଂ ନିଜ କାମକୁ ଆପଣ ବହୁତ ଖୁସିର ସହିତ ଏନ୍ଜୟ କରିକି ନିଜର କାମ କରିବେ, ଯେଉଁଥିପାଇଁ କି ଅନ୍ୟମାନଙ୍କର ପ୍ରଶଂସା ଶୁଣିବେ। ତା ସହିତ ପାରିବାରିକ ଶାନ୍ତି ମଧ୍ୟ ଆପଣଙ୍କର ଆଜି ବଜାୟ ରହିବ, ମନ ଆପଣଙ୍କର ଖୁସି ରହିବ। 9/4 ଅଶ୍ଳେଷା କର୍କଟ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଯେଉଁମାନଙ୍କର ସ୍ନାୟୁ ଜାତୀୟ କିଛି ରୋଗ ରହିଥିଲା ପୂର୍ବରୁ, ସେ ରୋଗରେ ପୀଡ଼ିତ ରହିଥିଲେ, ସେମାନଙ୍କର ପୀଡ଼ା ଆଜି କିଛି ମାତ୍ରାରେ ବଢ଼ିବ ଏବଂ ସେ ପୀଡ଼ା ଯୋଗୁଁ ନିଜେ ଅସୁସ୍ଥ ଅନୁଭବ କରିକି ଯାହା ବି ଆଜି ପ୍ଲାନ୍ କରିଛନ୍ତି ଦିନଯାକ ଭିତରେ କିଛି କାମ କରିବା ପାଇଁ, ସେ କାମ ଆଜି ଠିକ୍ରେ କରିପାରିବେନି ଏବଂ ନିଜର କାମ ଅଧୁରା ରହିବା ଯୋଗୁଁ ମନ ସେମାନଙ୍କର ଆଜି ବିଚଳିତ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଯଦି ଘରେ ଆପଣମାନେ ଆକ୍ୱାରିୟମ୍ ରଖିଛନ୍ତି ତାହେଲେ ଯୋଡ଼ାରେ ଦୁଇଟା ନୂଆ ମାଛ ଆଜି କିଣନ୍ତୁ ଏବଂ ସେ ଆକ୍ୱାରିୟମରେ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ। ଦିନଟି ଆପଣଙ୍କର ବହୁତ ଭଲ କଟିବ। ସାମାଜିକ ପ୍ରତିଷ୍ଠା ଆପଣଙ୍କର ଆଜି ବୃଦ୍ଧି ପାଇବ। ଯେଉଁମାନେ ସାମାଜିକ କିଛି କାମରେ ରହିଛନ୍ତି ଏବଂ କୌଣସି କାମ ପାଇଁ ବାରମ୍ବାର ଚିନ୍ତା କରୁଥିଲେ, ସେ କାମରେ ତାଙ୍କୁ ସକ୍ସେସ୍ ମିଳୁନଥିଲା, ଦିନଟି ଆପଣଙ୍କ ଆଜି ନିଶ୍ଚିତ ପଜିଟିଭ୍ ରେଜଲ୍ଟ ଦେବ। ଯାହା ବି ପ୍ଲାନ୍ କରୁଛନ୍ତି ନିଜ କାମକୁ ନେଇକି ନିଶ୍ଚିତ ଭାବରେ ସେଥିରେ ସଫଳତା ଲାଭ କରିବେ। ତା ସହିତ ବହୁତ ଦିନ ହେବ କିଛି ପ୍ରୟାସ ଆପଣଙ୍କର ଲାଗି ରହିଥିଲା କୌଣସି ଅର୍ଥ ସମ୍ବନ୍ଧିତ କିଛି କାମ ପାଇଁ, ସେ କାମରେ ମଧ୍ୟ ଆଜି ସଫଳତା ଲାଭ କରିବେ। ତା ସହିତ କିଛି ଅର୍ଥ ଲାଭ କରିକି ମନ ଆଜି ବହୁତ ଖୁସି ରହିବ ଆପଣଙ୍କର। 11/5 ପୂର୍ବା ଫାଲ୍ଗୁନୀ ସିଂହ। ଦିନଟି ଆପଣଙ୍କର ମଧ୍ୟମ ଧରଣ କଟିବ। କଥା ହେବା ସମୟରେ କୌଣସି ଗୁରୁଜନଙ୍କ ସହିତ ଆଜି ଆପଣଙ୍କର ବଚସା ହେବାର ସମ୍ଭାବନା ବହୁତ ଅଧିକ ରହୁଛି। କୌଣସି ଗୁରୁଜନଙ୍କୁ ଆପଣଙ୍କର ବ୍ୟବହାର ଠିକ୍ ଲାଗିବନି ଏବଂ ସେ ଆପଣଙ୍କ ବ୍ୟବହାରକୁ ନେଇକି ଅସନ୍ତୋଷ ପ୍ରକଟ କରିବେ। ତା ସହିତ ସେଇ ଜିନିଷକୁ ଆପଣ କିଛି ସମୟ ପରେ ନିଜେ ମଧ୍ୟ ଫିଲ୍ କରିବେ ଏବଂ ଆପଣ ନିଜର ବ୍ୟବହାରକୁ ନେଇକି ଆଜି ଅନୁତପ୍ତ ରହିବେ। 12/5 ଉତ୍ତର ଫାଲ୍ଗୁନୀ ସିଂହ। ଦିନଟି ଆପଣଙ୍କର ବହୁତ ଭଲ କଟିବ। ଆଜି କ୍ରୀଡ଼ା ଜଗତରେ ଯେଉଁମାନେ ରହିଛନ୍ତି କିମ୍ବା ସେଇ ଲାଇନ୍ରେ ଯେଉଁମାନେ ନିଜର ଫ୍ୟୁଚର୍ କରିବା ପାଇଁ ଚାହୁଁଛନ୍ତି, ଦିନଟି ତାଙ୍କୁ ସପୋର୍ଟ କରିବ ଏବଂ ନିଜର ଫ୍ୟୁଚର୍କୁ ନେଇକି ସେ ସେଇ ରିଲେଟେଡ଼୍ ଯାହା ବି ପ୍ଲାନ୍ ଆଜି କରୁଛନ୍ତି ଆଗକୁ ବଢ଼ିକି ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଯଦି କୌଣସି ଜାଗାରେ କଳା ତୁଳସୀ ଗଛ ପାଉଛନ୍ତି ତାହେଲେ ଯୋଡ଼ାରେ ଆଣିକି ନିଜ ଘରେ ହେଉ କିମ୍ବା କୌଣସି ମନ୍ଦିରରେ ହେଉ ପୋତି ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। ଦିନଟି ଆପଣଙ୍କର ବହୁତ ଭଲ କଟିବ। ଆଜି ପରୋପକାର ମନୋଭାବ ଆପଣଙ୍କର ବହୁତ ଅଧିକ ରହିବ। ତା ସହିତ ଧର୍ମ କାର୍ଯ୍ୟରେ ମଧ୍ୟ ଆପଣ ଆଜି ବିଶେଷ ଭାବରେ ନିୟୋଜିତ ରହିବେ। ତା ସହିତ କିଛି ଧର୍ମ ଗ୍ରନ୍ଥ ମଧ୍ୟ ଆଜି ପାଠ କରିବେ। ବହୁତ ଅଧିକ ସମୟ ଧର୍ମଗ୍ରନ୍ଥ ପାଠ କରିବା ଯୋଗୁଁ ଆତ୍ମସନ୍ତୋଷ ଲାଭ କରିବେ। ପାରିବାରିକ ଖୁସି ମଧ୍ୟ ଆପଣଙ୍କର ଆଜି ବଜାୟ ରହିବ। 13/6 ହସ୍ତା କନ୍ୟା। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଯେତେ ଚେଷ୍ଟା କଲେ ମଧ୍ୟ ଆଜି କାହାରିକୁ କିଛି ସାହାଯ୍ୟ କରିବା ପାଇଁ ସେ କାମ ଆଜି ଆପଣଙ୍କର ହେଇପାରିବନି। ପୂର୍ବରୁ ମଧ୍ୟ କାହାରିକୁ କିଛି ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବେ, ସେଥିରେ ମଧ୍ୟ ଅସଫଳ ରହିବେ। ଯେଉଁଥିପାଇଁ କି ଇଚ୍ଛା ଥାଇକି ମଧ୍ୟ କାହାକୁ କିଛି ସାହାଯ୍ୟ ସହଯୋଗ ନ କରିପାରିବା ଯୋଗୁଁ କିଛି ମାତ୍ରାରେ ଆଜି ଆପଣ ଦୁଃଖିତ ରହିବେ। 14/6 ଚିତ୍ରା କନ୍ୟା। ଦିନଟି ଆପଣଙ୍କର ବହୁତ ଭଲ ରହିଛି।
କିଛି ଅସହାୟ ସ୍ତ୍ରୀ ଲୋକଙ୍କୁ କିମ୍ବା କିଛି ବୃଦ୍ଧା ମହିଳାଙ୍କୁ ଆଜି ଆବଶ୍ୟକତା ସ୍ଥଳରେ ଆପଣ ଦେଖିବେ ସେ କିଛି ଅସୁବିଧାରେ ପଡ଼ିଥିବେ ଏବଂ ତାଙ୍କୁ କିଛି ସାହାଯ୍ୟ ଆପଣ କରିବେ ଏବଂ ତାଙ୍କୁ କିଛି ସାହାଯ୍ୟ କରିବା ଯୋଗୁଁ ସେ ଜାଗାରେ ଆପଣ ସମ୍ମାନ ମଧ୍ୟ ଲାଭ କରିବେ ଏବଂ ଅନ୍ୟମାନଙ୍କଠୁ ସମ୍ମାନ ପାଇକି ଦିନଟି ବହୁତ ଖୁସିରେ ଆପଣଙ୍କର କଟିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଗୋଟେ ଗାଈକୁ ଆପଣଙ୍କର ଯେତିକି ଆପଣ କମ୍ଫର୍ଟେବୁଲ୍ ରହୁଛନ୍ତି ନିଜ ହାତରେ ତାକୁ ପାନ କିଛି ଖୁଆଇଦେବା ପାଇଁ, ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ନିହାତି ଆବଶ୍ୟକ ଥିବା କୌଣସି ଦ୍ରବ୍ୟ ଆପଣଙ୍କର ଘରେ ବହୁତ ଦିନରୁ ଆବଶ୍ୟକତା ରହିଥିବ, କିନ୍ତୁ ଆର୍ଥିକ ଅଭାବ ଯୋଗୁଁ ଆପଣ ସେ ଜିନିଷ କିଣି ପାରିନଥିବେ, ଦିନଟି ଆପଣଙ୍କୁ ନିଶ୍ଚିତ ଭାବରେ ସପୋର୍ଟ କରିବ। କୌଣସି ଆବଶ୍ୟକୀୟ ଦ୍ରବ୍ୟ ଆଜି ଆପଣ ଘରକୁ ନେବେ, ଯେଉଁଥିପାଇଁ କି ପରିବାର ଭିତରେ ହସ ଖୁସିର ମାହୋଲ ରହିବ। ଅନ୍ୟମାନଙ୍କୁ ଖୁସି ହେବାର ଦେଖିକି ଆପଣ ମଧ୍ୟ ଦିନଟି ବହୁତ ଖୁସିରେ କାଟିବେ। 15/7 ସ୍ୱାତୀ ତୁଳା। ଆପଣଙ୍କର ମଧ୍ୟ ଦିନଟି ବହୁତ ଭଲ ରହିଛି। କୌଣସି ବଡ଼ ପ୍ରୋଜେକ୍ଟକୁ ନେଇକି ଆପଣ ଚିନ୍ତିତ ରହୁଥିବେ ବହୁତ ଦିନ ହେବ, ସେଇ ରିଲେଟେଡ଼ କିଛି ଅର୍ଥ ମଧ୍ୟ ଆପଣଙ୍କର ଆବଶ୍ୟକତା ରହିଥିବ, ଆପଣ ଲୋନ୍ ପାଇଁ ଆପ୍ଲାଏ ମଧ୍ୟ କରୁଥିବେ, ଯେଉଁଥିରେ ସଫଳତା ଆପଣ ଲାଭ କରିନଥିବେ, ସେ ଦିଗରେ ଦିନଟି ଆପଣଙ୍କୁ ସପୋର୍ଟ କରିବ। କିଛି ଲୋନ୍ ଆପଣଙ୍କର ଯେଉଁଟା ହେଇପାରୁନଥିବ ସେ ଜିନିଷ ଆପଣଙ୍କର ଆଜି ଇଜିଲି ଆପଣ ଅଳ୍ପ କିଛି ଏଫର୍ଟ ଲଗେଇକି ମଧ୍ୟ ଆପଣଙ୍କର କାମ ହେଇଯିବ ଏବଂ ଯେଉଁଥିପାଇଁ କି ଆପଣଙ୍କର ଯାହା ବି ପ୍ଲାନ୍ ରହିଛି କିଛି ନୂଆ ପ୍ରୋଜେକ୍ଟକୁ ନେଇକି ତାକୁ ଆପଣ ଆଗକୁ ନେଇକି ଯିବେ ଏବଂ ଯାହା ବି ଆପଣ ଆଜି ଡିସିସନ୍ ନେବେ ନିଜର କାମକୁ ନେଇକି ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। 16/7 ବିଶାଖା ତୁଳା। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ସଚେତନ ରୁହନ୍ତୁ। କୌଣସି ଯାନବାହନ ଆପଣଙ୍କର ଯେତେବେଳେ ଆପଣ ଘରେ ରଖନ୍ତୁ କିମ୍ବା ବାହାରକୁ କୁଆଡ଼େ ଯାଉଛନ୍ତି ସଚେତନ ହେଇକି ରଖନ୍ତୁ। କୌଣସି ଯାନବାହନ ଆପଣଙ୍କର ଚୋରି ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଠାକୁରଙ୍କୁ ଧଳା ଫୁଲ ଅର୍ପଣ କରିକି ପ୍ରଣାମ କରନ୍ତୁ, ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା। ଦିନଟି ଆପଣଙ୍କର ମଧ୍ୟମ ଧରଣର କଟିବ। ପାରିବାରିକ ଶତ୍ରୁତା ଆପଣଙ୍କର ଆଜି କିଛି ମାତ୍ରାରେ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଆପଣଙ୍କର କେହି ଫ୍ୟାମିଲି ପର୍ସନ୍ ହେଇଥିବେ, କେହି ରିଲେଟିଭ୍ ହେଇଥିବେ, କୌଣସି କଥାକୁ ନେଇକି ଆପଣଙ୍କର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ଆପଣଙ୍କର ଛୋଟ କଥା ମଧ୍ୟ ଆଜି ଗଣ୍ଡଗୋଳ ଆଡ଼କୁ ଯାଇପାରେ, ଯେଉଁଥିପାଇଁ କି ଆପଣଙ୍କର ସମ୍ପର୍କରେ ତିକ୍ତତା ତ ଦେଖାଦେବ, ତା ସହିତ ପରିବାର ମଧ୍ୟରେ ଅସନ୍ତୋଷ, ଆପଣ ଦୁଇ ପରିବାର ମଧ୍ୟରେ ଅସନ୍ତୋଷ ଲାଗିବ, ଯେଉଁଥିପାଇଁ କି ଆପଣଙ୍କର ପାରିବାରିକ ଅଶାନ୍ତି ମଧ୍ୟ କିଛି ମାତ୍ରାରେ ଆଜି ଅନୁଭବ କରିବେ। 17/8 ଅନୁରାଧା ବିଛା। ଦିନଟି ଆପଣଙ୍କର ବହୁତ ଭଲ କଟିବ। ଶତ୍ରୁ ଯେଉଁମାନେ ଆପଣଙ୍କର କିଛି ଗୁପ୍ତ ଶତ୍ରୁ ରହିଛନ୍ତି, ଆପଣଙ୍କୁ କିଛି କ୍ଷତି କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଜି ସମ୍ପୂର୍ଣ୍ଣ ରୂପରେ ନୀରବ ରହିବେ। ଯାହା ବି ପ୍ଲାନ୍ କରିବେ ଆପଣଙ୍କୁ କୌଣସି ଅସୁବିଧାରେ ପକାଇବା ପାଇଁ, ତାଙ୍କର କୌଣସି ପ୍ଲାନ୍ ଆଜି କାମ କରିବନି। ଦିନଟି ଯେହେତୁ ଆପଣଙ୍କୁ ଆଜି ପଜିଟିଭ୍ ରେଜଲ୍ଟ ଦେବ, ଯେକୌଣସି ଜାଗାକୁ ଆପଣ ଗଲେ ମଧ୍ୟ ଯେଉଁ କାମ ହାତକୁ ନେଲେ ସେଥିରେ ସଫଳତା ଲାଭ କରିବେ। 18/8 ଜ୍ୟେଷ୍ଠା ବିଛା। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। ଘରେ ଯେଉଁମାନେ କିଛି ପକ୍ଷୀ ରଖିଛନ୍ତି ଏବଂ ଖୁସିରେ ସେମାନଙ୍କୁ ପାଳୁଛନ୍ତି ଘରେ, ଆଜି ଆପଣଙ୍କ ଉପରେ ଆସିବାକୁ ଥିବା କିଛି ଅସୁବିଧା ଆପଣ ଘରେ ଯେଉଁ ପକ୍ଷୀମାନଙ୍କୁ ରଖିଛନ୍ତି ତାଙ୍କ ଉପରେ କଟିଯିବ। ଆପଣ ତ ସେଫ୍ ରହିବେ, କିନ୍ତୁ ଯେହେତୁ ଆପଣଙ୍କର ପକ୍ଷୀମାନଙ୍କ ପାଇଁ କିଛି ସ୍ନେହ ଭାବନା ରହିଛି, ତାଙ୍କୁ କିଛି ଅସୁବିଧା ହେବା ଯୋଗୁଁ ନିଜେ ଆଜି ଦୁଃଖ ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ହନୁମାନଙ୍କ ମନ୍ଦିରରେ ହନୁମାନଙ୍କୁ ଲାଲ ସିନ୍ଦୁର ସହିତ ଚମ୍ପା ଫୁଲ ଅର୍ପଣ କରିକି ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ। ଦିନଟି ଆପଣଙ୍କର ବହୁତ ଭଲ କଟିବ। ଆଜି କୌଣସି ବଡ଼ ପ୍ରୋଜେକ୍ଟକୁ ନେଇକି ଆପଣ ବହୁତ ଦିନ ଧରି ଚେଷ୍ଟା କରୁଥିବେ ସେ ପ୍ରୋଜେକ୍ଟରେ ସଫଳ ହେବା ପାଇଁ, କିନ୍ତୁ କୌଣସି ନା କୌଣସି ଅସୁବିଧା ଆପଣଙ୍କର ଲାଗିକି ରହିଥିବ। ଆଜି ସେ ଦିଗରେ ଆପଣଙ୍କର କିଛି ଚୁକ୍ତିପତ୍ର ହେବ ଏବଂ ଯେଉଁ କାମ ପାଇଁ ଆପଣ ବହୁତ ଦିନ ହେବ ଚେଷ୍ଟା କରୁଥିଲେ ସେଥିରେ ସଫଳତା ଲାଭ କରିକି ମନ ଆପଣଙ୍କର ବହୁତ ଖୁସି ରହିବ। 20/9 ପୂର୍ବଷାଢ଼ା ଧନୁ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି।
ଆଜି କୌଣସି ଜାଗାରେ କାହାରି ମଧ୍ୟସ୍ଥି ଆପଣ ନ ହେବାଟା ଆପଣଙ୍କ ପାଇଁ ଭଲ ରହିବ। ଆପଣ ପଇସା ପତ୍ରକୁ ନେଇକି ହଉ କିମ୍ବା ଅନ୍ୟ କୌଣସି ରିଲେସନକୁ ନେଇକି ହଉ, କୌଣସି ଜାଗାରେ କିଛି ଉପଦେଶ ଦେବେ ଅନ୍ୟର ଭଲ ପାଇଁକି, କିନ୍ତୁ ସେଟା ଆଗକୁ ଯାଇକି ଆପଣଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ତେଣୁ ସଚେତନ ରୁହନ୍ତୁ। ଦରକାରରୁ ଅଧିକ କାହା ସହିତ ଇଣ୍ଟିମେଣ୍ଟ ଆଜି ନ ହେବାଟା ଆପଣଙ୍କ ପାଇଁ ଭଲ। ତା ସହିତ ଯେତେ କ୍ଲୋଜ୍ ରିଲେସନ୍ ହେଲେ ମଧ୍ୟ ଏଇସବୁ ଜିନିଷରେ ଆଜି ଆପଣ କାହା ପାଇଁ ମଧ୍ୟସ୍ଥି ନ କରିବା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। 21/9 ଉତ୍ତରାଷାଢ଼ା ଧନୁ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ନିଜ ଭଉଣୀମାନଙ୍କର କିଛି ଆବଶ୍ୟକତା ଆଜି ଆପଣ ପୂରଣ କରିବେ। କିଛି ଆବଶ୍ୟକତା ତାଙ୍କର ରହିଥିବ, ସେ କାହାକୁ କିଛି କହିପାରୁନଥିବେ, କିନ୍ତୁ ଆପଣଙ୍କୁ ନ କହିକି ମଧ୍ୟ ଆପଣ ସେଟା ଫିଲ୍ କରିକି ତାଙ୍କର ଆବଶ୍ୟକତା ଆଜି ପୂରଣ କରିବେ, ଯେଉଁଥିପାଇଁ କି ଆପଣଙ୍କର ବଣ୍ଡିଙ୍ଗ ଯାହା ରହିଛି ଷ୍ଟ୍ରଙ୍ଗ ହେବା ସହିତ ଦୁଇ ଜଣଙ୍କର ସମ୍ପର୍କ ବହୁତ ଅଧିକ ଭଲ ହେବ ଏବଂ ହସ ଖୁସିର ମାହୋଲ ଭିତରେ ଆଜି ଦିନଟି ଆପଣ କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଧାନ ପାରାମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ଘର ବାହାରେ ଅଳ୍ପ ପରିମାଣର ଫିଙ୍ଗି ଦେବା ପାଇଁ। ଦିନଟି ବହୁତ ଭଲ କଟିବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତରାଷାଢ଼ା ମକର। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ପରିବାରର ଅଧୁରା ଥିବା କୌଣସି କାମ ଆଜି ଆପଣ ନିଜ ହାତକୁ ନେବେ। ପରିବାରର କୌଣସି କାମ ରହିଥିବ ଯେଉଁଟାକି କିଛି ଅସୁବିଧା ଯୋଗୁଁ କମ୍ପ୍ଲିଟ୍ ହେଇପାରୁନଥିବ, ଆପଣ ଆଜି ଆଗକୁ ଆସିକି ସେ କାମ ନିଜ ହାତକୁ ନେବେ ଏବଂ ସେ କାମକୁ ପୂରା କରିବା ପାଇଁ ବାପାଙ୍କର ସହାୟତା ନିଶ୍ଚିତ ଭାବରେ ପାଇବେ ଏବଂ ସେ କାମରେ ସଫଳ ମଧ୍ୟ ହେବେ। 22/10 ଶ୍ରବଣା ମକର। ଦିନଟି ମଧ୍ୟମ ଧରଣର ରହିଛି। ଅନ୍ୟ କାହାରି କଥାରେ ଆଜି ଗୁରୁତ୍ୱ ନ ଦେବାଟା ଆପଣଙ୍କ ପାଇଁ ଭଲ ରହିବ, କାରଣ ଅନ୍ୟ କାହା କଥାରେ ଯଦି ପଡ଼ୁଛନ୍ତି, ଆପଣଙ୍କର କିଛି ହେବାକୁ ଥିବା କାମ ମଧ୍ୟ ଆଜି ବିଗିଡ଼ି ଯିବାର ଚାନ୍ସ ରହୁଛି। 23/10 ଧନିଷ୍ଠା ମକର। ଦିନଟି ଆପଣଙ୍କର ବହୁତ ଭଲ କଟିବ। ଔଷଧୀୟ ଚେରମୂଳି ଯେଉଁମାନଙ୍କର ବିଜନେସ୍ ରହିଛି, ସେମାନଙ୍କ ଦିନଟି ବହୁତ ସପୋର୍ଟ କରିବ। ଯାହା ବି ପ୍ଲାନ୍ କରିଛନ୍ତି ନିଜର ବିଜନେସ୍କୁ ନେଇକି, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ମା ମହାକାଳୀଙ୍କୁ ମନ୍ଦାର ଫୁଲ ଅର୍ପଣ କରିକି ପ୍ରଣାମ କରିବା ପାଇଁ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଯେଉଁମାନେ ବହୁତ ଦିନରୁ ବ୍ୟାକ୍ ପେନ୍ ଯେଉଁମାନଙ୍କର ରହିଥିଲା, ପୀଡ଼ିତ ରହୁଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିବ। 24/11 ଶତଭିଷା କୁମ୍ଭ। ଆପଣଙ୍କର ମଧ୍ୟ ଦିନଟି ବହୁତ ଭଲ ରହିଛି। ଆଜି କିଛି ନୂତନ ଉପାର୍ଜନକୁ ନେଇକି ବହୁତ ଦିନଯାକ ଆପଣ ବହୁତ ବ୍ୟସ୍ତ ରହିବେ, ବହୁତ ଡେଡିକେଟେଡ଼ ହେଇକି ନିଜର କାମରେ ଲାଗିକି ରହିବେ, ଯେଉଁଥିପାଇଁ କି ନିଜର ମଧ୍ୟ ଯତ୍ନ ଆଜି ନେଇପାରିବେନି। 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଦିନଟି ଆପଣଙ୍କର ମଧ୍ୟମ ଧରଣ କଟିବ। ପେଟ ଏବଂ ଆଣ୍ଠୁରେ ବିଶେଷ କରିକି ଗୃହିଣୀମାନେ ଆଜି ପୀଡ଼ା ଅନୁଭବ କରିବେ ଏବଂ ସେହି କାରଣ ଯୋଗୁଁ ବିଚଳିତ ମଧ୍ୟ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ପଇଡ଼ ମହାଦେବଙ୍କ ପାଖରେ ଅର୍ପଣ କରିକି ସେ ମନ୍ଦିରରେ ହିଁ ପଇଡ଼ଟି ଛାଡ଼ିଦେଇ ଆସିବା ପାଇଁ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12 ପୂର୍ବ ଭାଦ୍ରପଦ ମୀନ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଆଶାବାଦୀ ଥିବା ଜାଗାରୁ ଆଜି ଧନ ନ ପାଇକି ଆପଣଙ୍କର ଚିନ୍ତା ବଢ଼ିବ। ଆପଣଙ୍କର ଆର୍ଥିକ ସମସ୍ୟାକୁ ନେଇକି ଆପଣ ଚିନ୍ତିତ ରହୁଥିବେ। ଏକ୍ସପେକ୍ଟେସନ୍ ଯେଉଁଠୁ ରଖିଛନ୍ତି କିଛି ଧନ ଆସିବା ପାଇଁ, ସେଟା ଆଜି ଆପଣଙ୍କର ଆସିବନି। 26/12 ଉତ୍ତର ଭାଦ୍ରପଦ ମୀନ। ବିଶେଷ କରିକି ଯେଉଁମାନେ ଝିଅମାନେ ଅଛନ୍ତି, ଅନମ୍ୟାରିଡ୍ ଝିଅମାନେ ଏବଂ ଷ୍ଟୁଡେଣ୍ଟ ରହିଛନ୍ତି, ସେମାନେ ଆଜି ନିଜର ଭାଇମାନଙ୍କର ସ୍ନେହ ଏବଂ ସହଯୋଗ ପାଇବେ, ଯେଉଁଥିପାଇଁ କି ମନ ସେମାନଙ୍କର ଆଜି ବହୁତ ଖୁସି ରହିବ।